ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମା ହତ୍ୟାକାଣ୍ଡ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁଠି ପ୍ରାୟ ବର୍ଷେ ହେବ ଚାଷୀ ସଂଗଠନ ଆନ୍ଦୋଳନ ଚଳାଇ ଆସୁଛନ୍ତି, ସେହି ସ୍ଥାନରେ ଜଣେ ଯୁବକଙ୍କର ହାତ କାଟି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯିବା ପରେ ଚାଷୀ ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନିହାଙ୍ଗ ଶିଖ ସରବଜିତ ସିଂଙ୍କ ଗିରଫ ପରେ କହିଛି ସେ ଏହି କାର୍ଯ୍ୟ ପାଇଁ ଅନୁତପ୍ତ ନୁହେଁ। ନିହାଙ୍ଗକୁ କୋର୍ଟରେ ହାଜର କରିବା ପରେ 7 ଦିନିଆ ରିମାଣ୍ଡରେ ନେଇ ହରିୟାଣା ପୋଲିସ ପଚରାଉଚରା କରୁଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ଅଛି, ହତ୍ୟାକାଣ୍ଡ ସମୟରେ କେଉଁ ଅସ୍ତ୍ର ବ୍ୟବହାର ହୋଇଥିଲା, ତାକୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ପରେ ଆତ୍ମସମର୍ପଣ କରିଥିଲେ ନିହଙ୍ଗ। ଶୁକ୍ରବାର ସିଙ୍ଗୁ ସୀମାରେ ଥିବା କୃଷକ ଆନ୍ଦୋଳନସ୍ଥଳୀ ନିକଟରେ ଜଣେ ଯୁବକର ହାତ କଟା ମୃତଦେହ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ମୃତକ ଜଣକ ପଞ୍ଜାବର ଲଖବୀର ସିଂ ଜଣେ ଦଳିତ ସମ୍ପ୍ରଦାୟର ଯୁବକ ହୋଇଥିବାରୁ ହତ୍ୟାକାଣ୍ଡକୁ ନେଇ ରାଜନୀତି ବି ତେଜିଲା। ଅନ୍ୟପଟେ ନିହଙ୍ଗ ସମ୍ପ୍ରଦାୟର ଆଉ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ଚାଷୀ ସଂଗଠନ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି।